ବାଲିଆପାଳ ବ୍ଲକ ବିଜୁ ଜନତା ଦଳ ପକ୍ଷରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମଦିନ ପାଳିତ ହୋଇଯାଇଛି। ରାଜ୍ୟ ବିଜୁ ମହିଳା ଜନତା ଦଳ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନାଙ୍କ ଆହ୍ୱାନରେ କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ଗୋବିନ୍ଦ ପ୍ରସାଦ ଦାସ, 22 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ନିଶାକର ସେଠୀ, 23 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବେଣୁଧର ଜେନା, 21 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରତିନିଧି ସୁଶୀଲ ଜେନା, ବ୍ଲକ ଯୁବ ବିଜେଡି ସଭାପତି ସଂଗ୍ରାମ ପରିଡ଼ା, ଛାତ୍ର ବିଜେଡି ସଭାପତି ସୁଶାନ୍ତ ବେହେରା, ବ୍ଲକ ମହିଳା ସଭାନେତ୍ରୀ କସ୍ତୁରୀବାଳା ପାତ୍ର, ପୂର୍ବତନ ସରପଞ୍ଚ ଶାନ୍ତନୁ ଭଦ୍ର, ସାମାଜିକ ଗଣମାଧ୍ୟମ ଉତ୍ତର ଓଡ଼ିଶା ଜୋନ୍ ସମ୍ପାଦକ ସୁବ୍ରତ କୁମାର ପାତ୍ର, ଜ୍ୟୋତିପ୍ରକାଶ ଭୂଇଁଆ, ବହ୍ନିଶିଖା ଭଦ୍ର, ପୂର୍ବତନ ସରପଞ୍ଚ ରଞ୍ଜିତା ଟୁଙ୍ଗୁ, ଝୁନାରାଣୀ ପାତ୍ର, ରତିକାନ୍ତ ପାତ୍ର, ରଘୁନାଥ ଜେନା, ସୁଶାନ୍ତ ପାତ୍ର, ଶିବାନନ୍ଦ ଦାସ ଅଧିକାରୀ, ସରୋଜ ଦାସ, ବିକାଶ ଜେନା, ହାଡ଼ିବନ୍ଧୁ ରାଉତ, ଶେଖ୍ ଇନ୍ ତାଜ ଶାହା, ବ୍ଲକ ଯୁବ ବିଜେଡି ଡିଜିଟାଲ ସେକ୍ରେଟାରୀ ଗୋପନାରାୟଣ ଜେନା, ବଳରାମ ପାତ୍ର, ଜିତେନ୍ଦ୍ର ବିଶ୍ୱାଳ ଓ ରାଧାକୃଷ୍ଣ ଦାସ ମହାପାତ୍ର ପ୍ରମୁଖ ଏହି ଶିବିରରେ ଯୋଗଦାନ ଦେଇଥିଲେ।
ଦେଖନ୍ତୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଯିଏକି ଦୀର୍ଘ ଦିନ ଧରି, ମାନେ ଦୀର୍ଘ ବର୍ଷ ଧରି ଓଡ଼ିଶାବାସୀଙ୍କୁ ସୁଶାସନ ଦେଉଛନ୍ତି, ତାଙ୍କରି ଉଦ୍ଦେଶ୍ୟରେ ଯିଏକି ଆଜି ଆମେ ସମସ୍ତେ ଏଠି ଏକଜୁଟ ହେଇଛୁ। ଏହା ପୂର୍ବରୁ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ତାଙ୍କର ଦୀର୍ଘ ଜୀବନ କାମନା କରି ଆମେ ପ୍ରଦୀପ ପ୍ରଜ୍ୱଳନ କରିଛୁ ଯେ ନବୀନ ପଟ୍ଟନାୟକ ଭଳି ଜଣେ ନେତା ଆହୁରି ଦୀର୍ଘ ଦିନ ଧରି ଜୀବିତ ରୁହନ୍ତୁ, ଓଡ଼ିଶା ଲୋକଙ୍କୁ ସୁଶାସନ ଦିଅନ୍ତୁ, ଯିଏକି ଓଡ଼ିଶାବାସୀଙ୍କୁ ନିଜ ପରିବାର ଭଳି ଭାବନ୍ତି। ତେଣୁ ଯେହେତୁ ଆମ ପରିବାରର ସେ ମୁଖ୍ୟ, ଆମ ମୁଖ୍ୟ ଭଲରେ ରହିଲେ, ସୁସ୍ଥରେ ରହିଲେ ଆମେ ସମସ୍ତେ ଭଲରେ ରହିବୁ, ସୁସ୍ଥରେ ରହିବୁ। ସେଇଥିଲାଗି ତାଙ୍କର ଦୀର୍ଘ ଜୀବନ କାମନା କରି ବିଜୁ ଜନତା ଦଳର ସଭାପତି ଆମର ଗୋବିନ୍ଦ ଦାସ ମହୋଦୟ ଏବଂ ଯୁବ ସଭାପତି ସଂଗ୍ରାମ ପରିଡ଼ା, ଛାତ୍ର ସଭାପତି ସୁଶାନ୍ତ କୁମାର ବେହେରା ଏବଂ ବିଭିନ୍ନ ଗ୍ରାମ ପଞ୍ଚାୟତର ସରପଞ୍ଚମାନେ, ସଦସ୍ୟମାନେ ଆମ ସହିତ ଏଠି ଏକଜୁଟ ଥିଲେ ଏବଂ ସୁବର୍ଣ୍ଣରେଖା ମହାବିଦ୍ୟାଳୟ କ୍ୟାମ୍ପସର ଛାତ୍ର ପ୍ରତିନିଧିମାନେ, କୃଷ୍ଣଚନ୍ଦ୍ର ପିପିଲି ମହାବିଦ୍ୟାଳୟର ଛାତ୍ର ପ୍ରତିନିଧିମାନେ, ସେମାନେ ମଧ୍ୟ ଆମ ସହ ଉପସ୍ଥିତ ଥିଲେ। ଆମେ ନବୀନ ପଟ୍ଟନାୟକଙ୍କର ଦୀର୍ଘ ଜୀବନ କାମନା କଲୁ ଜଗନ୍ନାଥଙ୍କ ନିକଟରେ। ହେ ଜଗନ୍ନାଥ, ଆମର ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସୁସ୍ଥ ସବଳ ରଖନ୍ତୁ, ଓଡ଼ିଶାକୁ ସେ ବଞ୍ଚିଥିଲା ପର୍ଯ୍ୟନ୍ତ ସୁଶାସନ ଦିଅନ୍ତୁ, ଓଡ଼ିଶାର ଲୋକଙ୍କର ସେବାରେ ସେ ଦିନ ରାତି ଲାଗନ୍ତୁ, ଏତିକି କାମନା କଲୁ।
ସୁବର୍ଣ୍ଣରେଖା ମହାବିଦ୍ୟାଳୟର କ୍ୟାମ୍ପସ କମିଟି ସଭାପତି ପ୍ରତିପ୍ରକାଶ ଦାସ, ସାଂସ୍କୃତିକ ସମ୍ପାଦକ ଯୋଗାନନ୍ଦ ସାହୁ, ନଗେନ୍ଦ୍ର ଜେନା, ଅଙ୍କିତ ପାଲ, ଆଶିଷ ଦେ, ସୁଜୟ ଦଣ୍ଡପାଟ, ରାଜକିଶୋର ଗୋଚ୍ଛାୟତ ପ୍ରମୁଖଙ୍କ ସମେତ ବ୍ଲକ ଯୁବ, ଛାତ୍ର ଏବଂ ମହିଳା ନେତୃବୃନ୍ଦ ଯୋଗ ଦେଇଥିଲେ। ପ୍ରାରମ୍ଭରେ ବ୍ଲକ ବିଜୁ ଜନତା ଦଳ ସଭାପତି ଗୋବିନ୍ଦ ପ୍ରସାଦ ଦାସ ନେତୃତ୍ୱରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ 77ତମ ଜନ୍ମଦିବସରେ ଦୀର୍ଘଜୀବନ କାମନା କରି ଶୁଭମନାସୀ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ ବ୍ଲକ ଛାତ୍ର ବିଜେଡି ସଭାପତି ସୁଶାନ୍ତ ବେହେରାଙ୍କ ତରଫରୁ ଏକ ରାଲି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସ୍ଲୋଗାନ ଦେଇ ଶ୍ରଦ୍ଧାକ୍ଷେତ୍ରଠାରେ ପହଞ୍ଚିଥିଲେ। ଶେଷରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
କୋଟି ଓଡ଼ିଆର ମଉଡ଼ମଣି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆଜି 77ତମ ଜନ୍ମଦିବସ ଅବସରରେ ଆମ ରାଜ୍ୟ କାର୍ଯ୍ୟକାରୀ ସଭାପତି ଶ୍ରୀମତୀ ସୁବାସିନୀ ଜେନାଙ୍କ ଆହ୍ୱାନରେ ଆଜି ଆମେ ବାଲିଆପାଳରେ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ, ବିଜୁ ମହିଳା ଜନତା ଦଳ ତଥା ବାଲିଆପାଳର ସମସ୍ତ ଜିଲ୍ଲା ପରିଷଦମାନଙ୍କ ନେତୃତ୍ୱରେ ଆଜି ବାଲିଆପାଳ ବ୍ଲକ ଛକ ପାଖରୁ ଏକ ରାଲି ବାହାର କରି ଆମେ ବାଲିଆପାଳ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ରାଲିଟା ଆସିଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଦୀର୍ଘଜୀବୀ କାମନା କରି ଆମେ ଶତାଧିକ କର୍ମୀ ପ୍ରଦୀପ ପ୍ରଜ୍ୱଳନ କରିବା ସହ ତାଙ୍କର ଦୀର୍ଘଜୀବୀ ପାଇଁ ଆମେ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲୁ।
ପ୍ରଥମେ ତ ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ଆମର ଯେଉଁ ଆଦର୍ଶ, ଆମ ଓଡ଼ିଶାର ଯେଉଁ ମଉଡ଼ମଣି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସାର୍ଙ୍କୁ, ଆମ ମୁଖ୍ୟମନ୍ତ୍ରୀଙ୍କୁ ସେ ଦୀର୍ଘାୟୁ କରନ୍ତୁ, ଏତିକି ଶୁଭେଚ୍ଛା ଏବଂ ସମଗ୍ର ସୁବର୍ଣ୍ଣରେଖା ମହାବିଦ୍ୟାଳୟ କ୍ୟାମ୍ପସ୍ କମିଟି ଏବଂ ଛାତ୍ରମାନଙ୍କ ତରଫରୁ ଶୁଭେଚ୍ଛା ମଧ୍ୟ ଜ୍ଞାପନ କରିବି। ଆଜି ଆମେ ସୁଶାନ୍ତ ଭାଇ, ଯିଏ ଆମର ବିଜୁ ଛାତ୍ର ଜନତା ଦଳର ବ୍ଲକ ସଭାପତି ଅଛନ୍ତି, ତାଙ୍କ ନେତୃତ୍ୱରେ ଏବଂ ସୁବାସିନୀ ଜେନାଙ୍କ ଆହ୍ୱାନରେ ଆଜି ବାଲିଆପାଳ ବ୍ଲକ ଠାରୁ ଏକ ଆମେ ଗୋଟେ ଛୋଟିଆ ରାଲିଟେ କରିଥିଲୁ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ଏବଂ ଜଗନ୍ନାଥ ମନ୍ଦିର ପହଞ୍ଚିଲା ପରେ ସମସ୍ତ ନେତୃମଣ୍ଡଳୀ ତଥା 22 ନମ୍ବର, 21 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଏବଂ ସରପଞ୍ଚ ଏବଂ ପ୍ରତିନିଧିମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ ଏବଂ ଏହି ପରିସ୍ଥିତିରେ ଆମେ ଜଗନ୍ନାଥଙ୍କ ନିକଟରେ ଏତିକି ପ୍ରାର୍ଥନା କଲୁ, ପ୍ରଦୀପ ପ୍ରଜ୍ୱଳନ କରି ସେ ଆମ ସିଏମ୍କୁ, ଆମ ହିରୋକୁ ଅଧିକ ଦିନ ଦୀର୍ଘାୟୁ କରି ରଖନ୍ତୁ, ସୁସ୍ଥ ରଖନ୍ତୁ।